ଜୀବନର ଲଗାମ ତୁମ ହାତରେ। ଭାଗ୍ୟ ଯେଉଁଠି ଛାଡ଼ିଦେଲା, ଆମେ ସେଇଠି ପଡ଼ିଗଲୁ। ଆମେ କ'ଣ କରିବୁ? ଭାଗ୍ୟ ଆମକୁ ସାହାଯ୍ୟ କରୁନାହିଁ। ସମସ୍ତେ ଆମ ବିରୁଦ୍ଧରେ ଠିଆ ହୋଇଛନ୍ତି, ଆମ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯୁଗ ବଡ଼ ଖରାପ। ସାଧାରଣତଃ ଲୋକମାନେ ଏପରି କହିଥାନ୍ତି। ଏହା ମାନବର ଅଜ୍ଞାନତାର ଦ୍ୟୋତକ। ଏହା ପୁରୁଷାର୍ଥହୀନ ବିଚାର ଅଟେ, ଯାହା ଅସଂଖ୍ୟ ଜୀବନକୁ ବର୍ବାଦ କରିଦେଇଛି। ମନୁଷ୍ୟ ଭାଗ୍ୟ ହାତର କାଠ ପିତୁଳି ଖେଳଣା ଅଟେ। ଏ ପ୍ରକାର ବିଚାର ଅଜ୍ଞାନ, ମୋହ ଓ ଭୀରୁତାର ପ୍ରତୀକ, ଯାହା ମନୁଷ୍ୟକୁ ମାଟି କରିଦିଏ। ନିଜର ଅନ୍ତଃକରଣରେ ଜୀବନର ବୀଜକୁ ବୁଣ ତଥା ସାହସ, ପୁରୁଷାର୍ଥ, ସତ୍ସଙ୍କଳ୍ପର ସାର ପାଣି ଦ୍ୱାରା ସେହି ବୃକ୍ଷକୁ ବିକଶିତ କରି ପୁଷ୍ପିତ ପଲ୍ଲବିତ କର। ଏହା ସହିତ ଅକର୍ମଣ୍ୟତାର ଅନାବନା ଘାସକୁ ଉପାଡ଼ି ଫିଙ୍ଗି ଦିଅ। ଉତ୍ସାହ ଉଲ୍ଲାସର ବାୟୁକୁ ପ୍ରବାହିତ ହେବାକୁ ଦିଅ। ତୁମେ ସ୍ୱୟଂ ନିଜ ଭାଗ୍ୟର, ପରିସ୍ଥିତିର ଓ ସୁଯୋଗର ନିର୍ମାତା। ସ୍ୱୟଂ ଜୀବନକୁ ଉନ୍ନତ ବା ଅବନତ କରିପାର। ଯେତେବେଳେ ତୁମେ ସୁଖ ସନ୍ତୋଷ ପାଇଁ ପ୍ରଯତ୍ନଶୀଳ ହୁଅ, ସେପରି ମାନସିକ ସ୍ଥିତିରେ ରୁହ, ସେତେବେଳେ ସନ୍ତୋଷ ଓ ସୁଖ ତୁମର ମୁଖମଣ୍ଡଳରେ ଝଲସି ଉଠେ। ଯେତେବେଳେ ତୁମେ ଦୁଃଖୀ, କ୍ଳାନ୍ତ ରୁହ, ସେତେବେଳେ ଜୀବନ ବୃତ୍ତ ମଉଳିଯାଏ ଏବଂ ଶକ୍ତିର ହ୍ରାସ ହୋଇଥାଏ। ଶକ୍ତିର, ପ୍ରେମର, ବଳ ଓ ପୌରୁଷର କଥା ଚିନ୍ତା କର। ସଂସାରର ଶ୍ରେଷ୍ଠ ପୁରୁଷମାନଙ୍କ ଭଳି ସ୍ୱୟଂ ପରିସ୍ଥିତି ଗୁଡ଼ିକର ନିର୍ମାଣ କର। ନିଜର ଦରିଦ୍ରତା, ନ୍ୟୁନତା, ଦୁର୍ବଳତାକୁ ଦୂର କରିବାର ସାମର୍ଥ୍ୟ ତୁମ ଭିତରେ ବିଦ୍ୟମାନ। ବାସ୍, କେବଳ ଆନ୍ତରିକ ଶକ୍ତିକୁ ପ୍ରଦୀପ୍ତ କର। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1946।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।